ବରଗଡ଼ ଲୋକସଭା କ୍ଷେତ୍ରର ବିଜେପୁର ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ତିନି ପ୍ରମୁଖ ଦଳର ପ୍ରଚାର। ବିଜେପୁରରୁ ଏଥର ନିର୍ବାଚନ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କୁ ବିଜୟ କରିବା ପାଇଁ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରଚାର ସଭା କରାଯାଉଛି। ତେବେ କିଭଳି ରହିଛି ସେଠାକାର ନିର୍ବାଚନୀ ମାହୋଲ, ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ଭୋଇ।
ଗାଁରେ ପଶିଛୁ ଆଉ ଗଣପାଲି ଗାଁର ସ୍ଥିତି ଭୋଟରଙ୍କର କିପରି ରହିଛି, ମହିଳା ମା ମାନେ ରହିଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର ନାଁଟା କହୁନ୍, କେନ୍ତା ରହିଛନ୍, ନବୀନ ପଟ୍ଟନାୟକ ଆସିବେ, କେନ୍ତା ଉତ୍ସାହିତ ଅଛନ୍?
ବହୁତ ଖୁସି ଲାଗୁଛି। ନବୀନ ପଟ୍ଟନାୟକ ଆସିବେ ଯେ ବହୁତ ଭଲ ଜିତିବେ ବୋଲିକିରି ଆଶା ଅଛି ଆମରଟା।
ଆପଣ ତ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି ଯେ ସେଇଠି ପ୍ରାର୍ଥୀ ହେବେ ବୋଲି, ଏବଂ ସେ ବର୍ତ୍ତମାନ ବିଜେପି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହିସାବରେ ବିଜୁ ଜନତା ଦଳ ତରଫରୁ ଲଢୁଛନ୍ତି। ତ ଏଥିରେ ସାରା ନିର୍ବାଚନ ମଣ୍ଡଳୀରେ ଖୁସିର ଲହରୀ ଛାଇଯାଇଛି। ସମସ୍ତେ ଆପଣ ଦେଖିପାରୁଥିବେ, ସମସ୍ତ ଭୋଟର ମା ଭଉଣୀମାନେ, ଭାଇ ଭଉଣୀମାନେ ସମସ୍ତେ ଲାଗି ପଡ଼ିଛନ୍ତି କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିପୁଳ ପରିମାଣ ଭୋଟରେ, ଲକ୍ଷାଧିକ ଭୋଟରେ ଜୟଯୁକ୍ତ କରିବେ ବୋଲି।
ଗାଁରେ ଉତ୍ସାହ ବଢି ରହିଛି ଆଉ ଏ ଉତ୍ସାହକୁ ନେଇକରି ମହିଳାମାନେ ବି ନବୀନ ପଟ୍ଟନାୟକ ଆସୁଛନ୍ତି ଆଉ ବହୁତ ଭୋଟରେ ଜିତିବେ। ପ୍ରଚାରକ ବି ନିଜେ ପ୍ରଚାର କରୁଛନ୍ତି ଯେ ନବୀନ ପଟ୍ଟନାୟକ ଆସିବେ, ତାକୁ ଖୁସି ଜାହିର କରିବେ। ବରଗଡ଼ରୁ ସନ୍ତୋଷ ଭୋଇ, MBC news.